ମୋ ହିସାବରେ ମାତୃତ୍ୱ କିଏ ଲାଭ କରିପାରୁନି ଆଉ ସେଇ ଫଳରେ ଡିଭୋର୍ସ ହେଇଯାଇଛି, ଜଣେ ଲୋକକୁ ତାର ଖୁସିରେ ତାର ଡିସିସନ୍ ନେବାର, ତାକୁ ବଞ୍ଚେଇବାର ଅଧିକାର ଅଛି। ସୋ ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ତାର ପର୍ସନାଲ ଲାଇଫଟା ବି ମୁଁ ସବୁ ମୂଳରୁ ଜାଣିଛି। ତ ମୋତେ ସବୁବେଳେ ଗୋଟେ ଜିନିଷ ଲାଗେ, ଆରେ ଲୋକଟା କ'ଣ ପାଇଁ ଏତେ, ଏଣ୍ଡ ଚିକୁ ଭାଇ ମୁଁ ଯେତେବେଳେ ବି ଡିସ୍କସନ୍ କରୁ, ମୁଁ ସେ ଲୋକଟା ଏତେ ସହୁଛି କ'ଣ ପାଇଁ? ଆପଣ ପ୍ରଥମେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ବାହା ସେଇଥିପାଇଁ ହୁଏ ତାକି ତା ପରିବାରର ବଂଶ ବିସ୍ତାର କରିପାରିବ, ଆଉ ଗୋଟେ ଜେନେରେସନକୁ ଆଗକୁ ଆଣିବ। ମାତୃତ୍ୱ ଆଜ୍ଞା ଗୋଟେ ଗୌରବ। ମାତୃତ୍ୱ ସମସ୍ତଙ୍କର ଗୋଟେ ପ୍ରାଇଭେଟ ଲାଇଫ୍ ଅଛି, ସମସ୍ତଙ୍କର ସୁଖରେ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ଅଛି। ଆଉ ଯେ ଜଣେ ଯେ ସବୁବେଳେ ସହିବ, ଆଉ because ତା ନାଁଟା ବଡ଼, ତାର ମୁଁ ସେ ଜାଣିଛି ଯେ ମୁଁ ଯଦି କିଛି ଗୋଟେ ଏମିତି କରିବି ମୋ ଚରିତ୍ର ସଂହାର କରିବେ ଲୋକ। ତମେମାନେ କେତେ ଜାଣିଛ ସେମାନଙ୍କ ପର୍ସନାଲ ଥିଙ୍ଗସକୁ? ତ ଯେଉଁମାନେ ଜାଣିଛନ୍ତି ସେଇମାନେ କହିବା ଦରକାର। ଆଉ ଟିଭି ମିଡ଼ିଆରେ ଯିଏ ଯାହା କହିଲା ତାକୁ ଦେଖିଦେଇକି ତା ତଳେ ନେଗେଟିଭ୍ କମେଣ୍ଟ କରିବା ତ ଠିକ୍ କଥା ନୁହେଁ। କିଏ ବାପା ଡାକୁ, ମୋ ଜେନେରେସନକୁ ଆଗକୁ ମୁଁ ମୋ ପୁଅ ବି ବଡ଼ ହେଲେ ହିରୋ ହେବ କି ଡାକ୍ତର ହେବ କି ଦେଶ ସେବା କରିବ। ସେଇ ଫିଲିଙ୍ଗ ଗୁଡ଼ାକ କେତେବେଳେ ଆସେ ଜାଣିଛନ୍ତି? ଯେତେବେଳେ ପୁରା କମ୍ପ୍ଲିଟ୍ ମ୍ୟାଚିଓର ହେଇଯିବେ। ଗୋଟେ ସରକାର ଚେଞ୍ଜ କରିଦେଲା, ତା ଇଏରେ ଲଢ଼ିଗଲା ଗୋଟେ ସରକାର ସହ, ସେ ଲୋକଟା ପାଖରେ କ'ଣ ନଥିଲା, ତାପରେ ବି ସେ ଲୋକଟା ସହିଲା ଏତେ ଦିନ। ସହିକି ଯଦି ସିଏ କିଛି ଦିନ ଖୁସିରେ ବଞ୍ଚିବା ପାଇଁ ଚାହୁଁଛି, ଲୋକମାନେ ସେ ମାନେ ତାକୁ ବଞ୍ଚିବା ପାଇଁ ଖୁସିରେ ଦିଅନ୍ତୁ। ଡିଭୋର୍ସ ହେଲା ପରେ ସେ ବାହା ହେଇଛି ନା, ଡିଭୋର୍ସ ହେବା ବିଫୋର ତ କାହାକୁ ଧୋକା ଦେଇକି ବାହା ହେଇନି। ଅଫିସିଆଲି ସେମାନେ ସେପାରେଟ୍ ହେଲେ, ହେଇସାରିଲା ପରେ ତାପରେ ସେ ବିବାହ କରୁଛନ୍ତି। ଆଉ ଯେତେବେଳେ ଆମେ ଦୁଇ ଜଣ, ଧର ତମେ ମୋ ଖରାପ ସମୟରେ ମୋ ସାହାଯ୍ୟ କଲ ବା ମୋ ସାଙ୍ଗରେ ଠିଆ ହେଲ, ଆଉ ଯେତେବେଳେ ମୋର ଭଲ ସମୟ ଆସିବ ତ ଅବଭିୟସଲି ତମେ ହିଁ ତ ରହିବ ନା। ଆଉ
ଆର ବି ଆଉ ଗୋଟେ ଚର୍ଚ୍ଚା ହେଉଛି କି ବର୍ଷା ବି ଆଗକୁ ଯାଇକି ବାହା ହେଇପାରନ୍ତି।
ବହୁତ ଭଲ କଥା। ମୁଁ ତ ସଜେଷ୍ଟ କରିବି, ମୁଁ ସଜେଷ୍ଟ କରିବି ବର୍ଷାଙ୍କୁ, ସମସ୍ତଙ୍କୁ। ମୁଁ ଯେମିତି କହିଲି ଖୁସିରେ ବଞ୍ଚିବାର। ସେ ବି ତ ଦୁଇ ଜଣେ, ଜଣେ MLA, ଜଣେ MP, ସେମାନେ ବି ତ ବାହା ହେଉଛନ୍ତି। ଜଣେ ବାହା ହେଇସାରିଲେଣି, ଆଉ ଜଣେ କାଲି ବାହା ହେବ। ତାଙ୍କୁ ବି ଟ୍ରୋଲ କର ତାହେଲେ, ତାଙ୍କୁ କରିବେ କି ଗୋଟେ ବଢ଼ିଆ ବାହା ହେଇକି ଆଉ ଥରେ ସୁଖରେ ଦୁଇ ଜଣଙ୍କର ପଡ଼ିଲାନି, ଦୁଇ ଜଣ 7-8 ବର୍ଷ ରହି।